ହାଏ।
ହାଏ।
ତ ଆମେ ବାହାରିଲୁ, ଆଜି ଗୋଟେ ଜାଗାକୁ ଯିବୁ। ତ ଚାଲନ୍ତୁ ଦେଖିବା କୋଉଠିକି ଯାଉଛୁ।
ସସ୍ପେନ୍ସ ରହିଲା ଗାଇଜ।
ଚଲ ଗାଡ଼ି।
ନିଅ। ବାଟ ମୁଁ ଦେଖିନି, ବାଟ ମତେ ବତ ବାଟରେ ବି ଅଧା ଅଧା କରିଦେବ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and
ତ ଫାଇନାଲି ଆମେ ପହଞ୍ଚିଗଲୁଣି ଯେଉଁ ଜାଗାଟିକୁ ଆସିଛୁ ତା ପାଖାପାଖି। ଏବେ କଂକ୍ରିଟ ରୋଡ଼ ସରିଯାଇଛି, ଯାହାକି ମାଟି ରାସ୍ତା ବାହାରିଛି। ତ ଆଗକୁ ଦେଖାଗଲାଣି ଆମର ଆସିଥିବା ଜାଗାଟି। ତ ଚାଲନ୍ତୁ, ଆଉ କିଛି ବାଟ ପଡ଼ିବ, ଆଉ କିଛି ରାସ୍ତା ପରେ ଆମେ ପହଞ୍ଚିଯିବା।
On we'll go. Finding life along the way, melodies we haven't played. No, I don't want no rest.
ତ ଫାଇନାଲି ଏଠି ରାସ୍ତା ସରିଯାଇଛି। ତ ଗୋଟେ ପଡ଼ିଆ ବାହାରିଲା, ପଡ଼ିଆରେ ଆମେ ଯାଉଛୁ। ତ ଆଗରେ ଦେଖାଯାଉଛି। ତ କିଛି ବାଟ ଗଲା ପରେ, 200 କି 100 ମିଟର ଗଲା ପରେ ପଡ଼ିଯିବ। ତ ଆପଣ ଜାଣିପାରିବେ କ'ଣ ସସ୍ପେନ୍ସ ଅଛି। Wait and see.
Through the wastelands, through the highways, till my shadow turns to sun rays. And on and on we'll go.
ତ ଫାଇନାଲି ଆମେ ପହଞ୍ଚିଗଲୁ ଆମର ବାଘମରା ମଠ, ଯାହାକି ଆନନ୍ଦପୁରର ଏକ ପୁରାତନ ଗୁମ୍ଫା, ଯାହା ଭିତରେ ଆମର ବାବା ତପସ୍ୟା କରନ୍ତି, ବହୁ ବାବା ରୁହନ୍ତି। ହେଲେ ଆମେ ଆସିଲୁ, ଦେଖିବା। ତ ଦେଖିବା ବାବାମାନେ ଅଛନ୍ତି କି ନାହାନ୍ତି। ତ ଚାଲନ୍ତୁ ଆଗକୁ ଯିବା। ପୂର୍ବଥର ଆସିଥିଲି, ଦେଖିଥିଲି ବହୁତ ଗଛ ଥିଲା। ଏବେ ଖାଲି ଆମ୍ବ ଗଛ ଅଛି, ଛୋଟ ଛୋଟ ଫୁଲ ଗଛ କିଛି ଅଛି। ତ ଭଲ ଲାଗୁଛି ବି ଯାହାହେଲେ। ତ ଆମର ପ୍ରସନ୍ନ ବାବୁ ଆସୁଛନ୍ତି। ତ ଭଲ ହେଇଛି ଜାଗାଟି। ଆଉ ଦେଖିବା ବାବା ଅଛନ୍ତି କି।
And on and on we'll go.
Picnic spot ପାଇଁ ଏଇଟା ବହୁତ ଭଲ ସ୍ଥାନ, ଯାହାକି ଆରାମସେ ନୀରବତାର ସହିତ ଭୋଜି ଭାତ କରି ଏନ୍ଜୟ କରିପାରିବେ। ତ ଇଏ ହେଉଛି ପାହାଡ଼ ଏଣ୍ଟ୍ରି ପଏଣ୍ଟରେ ଫାଷ୍ଟ ଦେଖିବାକୁ ମିଳିବ ଏଇ ପାହାଡ଼ଟି। ପାହାଡ଼ର ଗୋଟେ ବଡ଼ ପଥର। ଏପଟେ କିଛି ଅଛି ରୋଷେଇ ଗୃହ କି ପର୍ବପର୍ବାଣୀ ହେଲେ, ମେଳା ମହୋତ୍ସବ ହେଲେ ରୋଷେଇବାସ ହୁଏ। ଦେଖନ୍ତୁ, ପଥର ଭିତରେ ଅଛି ଡୋରଟିଏ, ଡୋର ଭିତରେ ଅଛି ଗୁମ୍ଫା, ଯାହାକି ପୂର୍ବତନର ଗୁମ୍ଫା। ସରକାରଙ୍କ ତରଫରୁ ବି ଗୋଟେ ସୋଲାର ଲାଇଟ୍ ବ୍ୟବସ୍ଥା ଅଛି। ତ ବହୁତ ସୁନ୍ଦର ଲାଗୁଛି, ଯାହାକି ସେଲଫି ନେବାର ଏକ ମେନ୍ ପଏଣ୍ଟ। ଟିକେ ଆମର ପ୍ରସନ୍ନ ଆଉ ଖାଲି ସେଲଫି ନେଉଛନ୍ତି। ଆଉ ପୋଜ୍ ବି ମସ୍ତ ହେଇଛି। ତ ଯିବା ଆମେ ଭିତରକୁ। ଏଠି ଜୋତା ରଖିଦିଅ। ତ ଫାଷ୍ଟ ଘଣ୍ଟ ଅଛି। ତ ଆସନ୍ତୁ ଭିତରକୁ ଯିବା। ମୋ ପାହାଚରେ ଚଢ଼ି ଉପରକୁ ଯିବା, ଦେଖିବା ଗୁମ୍ଫାରେ କ'ଣ ଅଛି, କିଏ ରହୁଛନ୍ତି। ତ ଚାଲନ୍ତୁ। ଭଲ ହେଇଛି।
ବଢ଼ିଆ ଲାଗୁଛି ଆମର ବାଘମରା ଗୁମ୍ଫା।
ଇଏ ହେଉଛି ଆମର ବାଘମରା ଗୁମ୍ଫା, ଯାହାକି ବାବା ଏଇଠି ରହି ତପସ୍ୟା କରନ୍ତି ବହୁତ ପୁରାତନ କାଳରୁ। ବହୁତ ପୁରାତନ ବାବା ଆମର ବହୁ ବର୍ଷ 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 ଧରି ତପସ୍ୟା କରୁଥିଲେ। ତ ତାଲା ପଡ଼ିଛି, ବାବା ମଧ୍ୟ ତଳେ ଅଛନ୍ତି। ତ ଦେଖିବା, ତଳେ ଅଛନ୍ତି ବାବା ବୋଧେ, କଥା ହେବା। ଏଇ ଜାଗାଟିରେ ବହୁତ ସୁନ୍ଦର ଲାଗେ ଆସିବା ପାଇଁ। ତ ଫ୍ୟାମିଲି ନେଇକି ବି ଆସିବା ପାଇଁ ବହୁତ ଭଲ ଲାଗେ। ତ ଶାନ୍ତ ଶାନ୍ତ ଶୃଙ୍ଖଳ, ପୁରା ନୀରବତାର ପରିବେଶ, ତ ବହୁତ ଭଲ ଲାଗିବ। ତ ଆପଣମାନେ ବି ଚାହିଁଲେ ନିଶ୍ଚୟ ଆସିପାରିବେ। ତ ଏଇ ଜାଗାରେ ପିକନିକ୍ ମନେଇ ପାରିବେ, ତ ଫ୍ୟାମିଲି ଭୋଜି ବି କରିପାରିବେ। ତ ଏବେ ଆଲାଉ ଅଛି କି ନାହିଁ ତ ଜାଣିନାହୁଁ, ତ କେହି ନାହାନ୍ତି। ତ ଆପଣ ଚାହିଁଲେ ବି ଆସିପାରିବେ। ତ ଆମେ ଆଜି ଏଠି ଆସିକି ପହଞ୍ଚିଗଲୁ। ତ ଦେଖିଲୁ ତ ତାଲା ପଡ଼ିଛି, ତ ବାବାମାନେ କେହି ନାହାନ୍ତି। ତ ବିନା ପରମିସନରେ ଭିତରକୁ ପ୍ରବେଶ ନିଷେଧ। ତ ଦେଖିବା, ଝରକା ଖୋଲା ଅଛି, ତ କ'ଣ ଦେଖାଯାଉଛି ଭିତରୁ ଟିକେ ନଜର ଦେବା। ତ ଘର ଭିତରେ କିଛି ଦେଖାଯାଉନାହିଁ, ଅନ୍ଧାରିଆ ଦେଖାଯାଉଛି, ଯାହାକି ଫ୍ଲାସ୍ ମାରିଲେ ବି ଟିକେ ଝାପ୍ସା ଦେଖାଯାଉଛି। ଏ ବାବାଙ୍କର ଗୋଟେ ମୃଦଙ୍ଗ ଅଛି, ତା ସହିତ ବାବାଙ୍କର କିଛି ଆସବାବପତ୍ର ଅଛି। ଆଉ ତ ଭିତରୁ ଗୋଟେ ରାସ୍ତା ଭଳି ଦେଖାଯାଉଛି। ତ ହେଇଥାଇପାରେ, ମୁଁ ଶୁଣିଛି ଆଗରୁ ଗୋଟେ ଭିତରେ ସୁଡ଼ଙ୍ଗ ଅଛି, ଯାହାକି ସେଇ ସୁଡ଼ଙ୍ଗ ବାଟେ ବାବା କେଉଁଠିକି ଯାଉଥିଲେ, ଯାଇକି ପୂଜା ଅର୍ଚ୍ଚନା କରିକି ତପସ୍ୟା କରୁଥିଲେ। ତ ତଳେ ଦେଖିବା, ଏଠି ତ କେହି ନାହାନ୍ତି। ତଳେ ଦେଖିବା ବାହାରେ ବାବାମାନେ କୌଣସି ବାବା ରହିଛନ୍ତି କି, ତ କଥା ହେଇଯିବା କିଛି। ତ ଚାଲନ୍ତୁ ତଳ ଆଡ଼େ ଦେଖିବା।
ପୋଖରୀ ଅଛି, ଛୋଟ ପୋଖରୀ ଅଛି ଯାହାକି ପରିବେଶକୁ ବହୁତ ମନୋରମ କରୁଛି।
ଇଏ ଗୋଟେ ବି ପାମୋଲିନ ଗଛ ଅଛି, ଯାହାକି ଅତ୍ୟାଧୁନିକ ଯୁଗର ଗଛ ବୃକ୍ଷ। ଆମ ଏପଟେ ନଥିଲା, ଏବେ ନୂଆ ନୂଆ ଲଗାଉଛନ୍ତି କିଛି ଲୋକ। ତ ବାବା ବୋଧେ ଆଣିକି ଲଗେଇଛନ୍ତି, ତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ଭଲ ହେଇଛି। ତ ବହୁତ ସୁନ୍ଦର ସୁନ୍ଦର ଲାଗେ ଏ ଗଛ। ତ ଆମ୍ବ ସିଜନରେ ବହୁତ ଆମ୍ବ ହୁଏ ଏଠି, ଗଛ ବହୁତ ଅଛି, ସେଥିପାଇଁ ଆମ୍ବ ବି ବହୁତ ହୁଏ। ତ ଆମ୍ବ ସିଜନରେ ଆସିଲେ ମସ୍ତ ଲାଗେ ବୁଲିବା ପାଇଁ, ତା ସହିତ ଆମ୍ବ ଖାଇବା ପାଇଁ।
ଟିକେ ସେପଟକୁ ଯିବା।
ଟିକେ ସେପଟକୁ ଯିବା, ଆସନ୍ତୁ। ମନ୍ଦିର ଅଛି ସେପଟେ ଗୋଟେ ଦେଖାଯାଉଛି। ତ ଇଏ ଥିଲା ଆମର ବାଘମରା ମଠ, ଯାହାକି ଆମର ଆନନ୍ଦପୁରର କଣ୍ଟିପାଳ ପାଖରେ, କଣ୍ଟିପାଳକୁ ହାଫ୍ କିଲୋମିଟର ଦୂରତାରେ ଇଏ ଅବସ୍ଥିତ, ଯାହାକି ବହୁତ ପୁରାତନ ମଠ, ବାଘମରା ମଠ ଯାହାର ନାମ। ତ ଆଜି ଆସିଥିଲୁ ବୁଲିବା ପାଇଁ। ତ ଏବେ ଆମେ ଚାଲିଲୁ ଘରକୁ, ସନ୍ଧ୍ୟା ହେଇଗଲାଣି। ତ ଆଉ।
ଫାଇନାଲି ଆଜି ସନ୍ଧ୍ୟା ହେଇଗଲା, ଅନ୍ଧାର ମାଡ଼ି ଆସିଲାଣି। ତ ଏବେ ଘରକୁ ବାହାରିଲୁ ଆମେ। ତ ରାସ୍ତା ବହୁତ ଖରାପ ଅଛି। ଖରାପ କାହିଁକି ନା ଇଏ ବିଲ ରାସ୍ତା, ମାଟି ରାସ୍ତା। ତ ରାସ୍ତା ପୁରା କମ୍ପ୍ଲିଟ୍ ହେଇନି ଏଇ ଜାଗାଟି। 100-150 ମିଟର ମାଟି ରାସ୍ତାରେ ଯାଇତେ ପଡ଼ିବ। ତ ରାସ୍ତା ଯେତିକି ହେଇଛି ବି, ସିଏ ବି ମାଟି ରାସ୍ତା ହେଇଛି। 1 କିଲୋମିଟର ମାଟି ରାସ୍ତା, ତାପରେ ଆସିବ ବିଲ ରାସ୍ତା, ତ ତାପରେ ବାହାରିବ ଆମର ବାଘମରା।
ଆଜି ଆସିଥିଲେ ଆମେ ବାଘମରା ମଠ, କିଛି ଦେଖିଲେ, ତା ବିଷୟରେ ବି କିଛି ଅଧିକା ଜାଣିପାରିଲେନି। ତ ଆଉ ଗୋଟେ ବ୍ଲଗ୍ରେ ଆମେ ତା ବିଷୟରେ ଡିଟେଲ୍ସ ଜାଣିବା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ଆମର ଏମିତି ନୂଆ ନୂଆ ବ୍ଲଗ୍ ପ୍ରତିଦିନ ସକାଳ 8ଟାରେ ଆପଣଙ୍କ ମୋବାଇଲରେ ଦେଖିପାରିବେ। ତ ଚାଲନ୍ତୁ, ସନ୍ଧ୍ୟା ହେଇଗଲା, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ।